କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ଦ୍ୱିବେଦୀ ବସ୍। ରାଜନଗରରୁ ପୁରୀ ଯାଉଥିବା ବେଳେ ଗୋପାଳପୁର ବଜାର ପାଖରେ ଘନ କୁହୁଡ଼ି ଯୋଗୁଁ ବସ୍ଟି ରାସ୍ତା ତଳକୁ ଖସିଯାଇଥିଲା। ଏଥିରେ ଜଣେ ଯାତ୍ରୀ ଗୁରୁତର ହୋଇଥିବା ବେଳେ ତାଙ୍କୁ ରାଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଦ୍ୱିବେଦୀ ବସ୍। ରାଜନଗରରୁ ପୁରୀ ଯାଉଥିବା ବେଳେ ଗୋପାଳପୁର ବଜାରରେ ଘନ କୁହୁଡ଼ି ଯୋଗୁଁ ବସ୍ଟି ରାସ୍ତା ତଳକୁ ଗଡ଼ି ଯାଇଥିଲା। ଏଥିରେ ଜଣେ ଯାତ୍ରୀ ଗୁରୁତର ହୋଇଥିବା ବେଳେ ତାଙ୍କୁ ରାଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ। ଅଧିକ ସୂଚନା ପାଇଁ ରହିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ପ୍ରକୃତରେ ଘନ କୁହୁଡ଼ି ଯୋଗୁଁ ଏ ଦୁର୍ଘଟଣା ଘଟିଛି କି ଏବଂ କେତେ ଜଣ ମୋଟ ଆହତ ହୋଇଛନ୍ତି?
ହଁ ପୂଜା, ନିଶ୍ଚିତ ଭାବେ କହିବା ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଛନ୍ତି 50 ଯାତ୍ରୀ। ଡ୍ରାଇଭର ବିଚକ୍ଷଣ ବୁଦ୍ଧି ହେଉ କିମ୍ବା ଯୋଉ ଯାଉଥିବା ପୁରୀ ଦ୍ୱିବେଦୀ ବସ୍ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ତାହା ଦ୍ୱାରା 50 ଯାତ୍ରୀ ସୁସୁରକ୍ଷିତ ଭାବରେ ଅଛନ୍ତି। ଗୋଟିଏ ଯାତ୍ରୀଙ୍କର ସାମାନ୍ୟ ଆଘାତ ଲାଗିଥିଲା, ସେ ରାଜନଗର ମେଡିକାଲକୁ ଚିକିତ୍ସା ଯାଇଥିଲେ, ତାଙ୍କୁ ସବୁ ଠିକ ଅଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଯୋଉ ଘନ କୁହୁଡ଼ି ଯେତେବେଳେ ଆଚ୍ଛାଦିତ କରିଛି, ସାରା ରାଜ୍ୟକୁ କରିଛି, ସେତେବେଳେ ରାଜନଗରରୁ ଆସୁଥିବା ବସଟି ବାଁ ପଟକୁ ଯେତେବେଳେ ସାଇଡ ନେଇଛି, ସାଇଡ ନେଲା ଖସି ଯାଇଛି। ଆଗ ଚକଟି ସମ୍ପୂର୍ଣ୍ଣ ଖସିଦେଲା ବେଳେ ପଛ ଚକର ଡ୍ରାଇଭର ବିଚକ୍ଷଣ ବୁଦ୍ଧି ଯୋଗୁଁ ସେ ବଞ୍ଚି ଯାଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ ଗୋଟେ ଦୃଷ୍ଟି କହିବା ଯେତେବେଳେ
ମନୋଜ, ଯାତ୍ରୀମାନେ ବିଶେଷ କରି କୋଉ ଅଞ୍ଚଳରୁ ବାହାରିଥିଲେ ଏବଂ କେଉଁଠିକୁ ତାଙ୍କର ଗସ୍ତ ଥିଲା ବା ଯାତ୍ରା କରିବାର ଥିଲା?
ସେମାନେ ରାଜନଗର ଅଞ୍ଚଳରୁ ଯୋଉଠି ବସଟି ଯାଉଥିଲା ପୁରୀ ଯାଉଥିଲା। ସେମାନେ ପୁରୀ ଡେଲି ଯାଆନ୍ତି, ପୁରୀ ଯାଆନ୍ତି। ଆଉ କିଛି ଯାତ୍ରୀ ଭୁବନେଶ୍ୱର ଯାଆନ୍ତି, ଆଉ କେନ୍ଦ୍ରାପଡ଼ା ମଧ୍ୟ କିଛି ଯାତ୍ରୀ ଆସନ୍ତି ସବୁବେଳେ, ସବୁ ଡେଲି ଯୋଉ ଯିବା ଆସି ଦ୍ୱିବେଦୀ ବସ ଆସେ, ସେମାନେ ରାଜନଗରରୁ ପୁରୀ ଯାଆନ୍ତି। ଆଉ ସେଠୁ ଯେତେବେଳେ ସେ ସକାଳୁ ସକାଳୁ ଯେତେବେଳେ ବାହାରିଛି, ସେତେବେଳେ ବାହାରିଲା ପରେ ଯେତେବେଳେ ଘନ କୁହୁଡ଼ିରେ ସେମାନେ ଦେଖିପାରିନାହାନ୍ତି, ତାପରେ ବାଁ ପଟକୁ ଖସି ଯାଇଥିଲା। ତାପରେ ସେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆଉ ଗୋଟେ ଦୃଷ୍ଟିରୁ ଆଉ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଘନ କୁହୁଡ଼ିରେ ଯେତେବେଳେ ଆରମ୍ଭ ହେଇଥିଲା, ଆରମ୍ଭ ହେଇଛି, ସେତେବେଳେ ଆମର ଧର୍ମକଟା କଥା କହିବା, ଅଳାବାଙ୍କ କଥା କହିବା, ସେଠି ମର୍ମନ୍ତୁଦ 5/11ରେ 5/1ରେ 5 ଜଣ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ଚାନ୍ଦଳରେ କିଛି ଦିନ ପୂର୍ବରୁ ଚାନ୍ଦଳରେ 20 ତାରିଖରେ।
ନିହାତି ଘନ କୁହୁଡ଼ି ଯୋଗୁଁ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଦୁର୍ଘଟଣା ଘଟୁଛି। କେନ୍ଦ୍ରାପଡ଼ାରେ ମଧ୍ୟ ଲଗାତାର ଭାବେ ଦୁର୍ଘଟଣା ଘଟିଥିବାର ଖବର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ମଧ୍ୟ ଏକ ଦୁର୍ଘଟଣାର ଖବର ଆସୁଛି, କିନ୍ତୁ ସୌଭାଗ୍ୟବଶତଃ ଯାତ୍ରୀମାନେ ଅଳ୍ପକେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା ପାଇଁ।